ମାଛ ଭୋଗ ଲଗାଇଥିଲା
ମନ୍ଦିରରେ।
ବୋଇଲେ ଜଗନ୍ନାଥ ମନ୍ଦିରରେ ପୁରି ଧାମରେ ଗୋଟେ ସୁନ୍ଦର ବୃଦ୍ଧ ବୁଢ଼ୀଟେ ଥାଏ।
ହଁ।
ତାର ନାମ ହଉଛି କୁର୍ମା।
କୁର୍ମା ବୁଢୀ, ଶବରୀ ବୁଢୀ ହେଇଥିବେ।
ଶବର ନୁହେଁ, ସେ ଏନ୍ତା ମାଛ ମାରବାର ଲୋକ, କେଉଁଟ ଲୋକ।
କେଉଁଟ ଲୋକ।
ତ ସବୁଦିନ ମାଛ ମାରିକରି ସେ ଖାଇବା ଲୋକ, ତାର ଜୀବନ ଯାପନ କରୁଥାଏ। ତ ସେ ନେଇ ଜାଣିଥାଇ ଯେ ଭଗବାନଙ୍କୁ କେନ୍ ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହେସନ୍।
ପ୍ରସନ୍ନ ହେସନ୍।
ତ ଠିକ ସେନ୍ତା ଦିନେ ଶ୍ରୀମନ୍ଦିରକୁ ଦେଖିଗଲା ଯେ ଭୋଗ ରାଗ ଅନେକ ଦ୍ରବ୍ୟ ଅଛି, କିନ୍ତୁ ତାଙ୍କର ପାଇଁ ଖାଇବା ଲାଗି ମସଲା ଆଇଟମ କିଛି ନାଇଁ ଥାଏ।
ନେଇନ, ନେଇନ, ନେଇନ।
ତ କୁର୍ମା ବୁଢ଼ୀ ମନେ ମନେ ଭାବିଲା, ଚିନ୍ତା କଲା ଯେ ପ୍ରଭୁ ତ ସବୁଦିନ ଖାଲି ଏନ୍ତା ବିନା ମସଲା ଭାତ ଶାଗ ଖାଉଛନ୍,
ସବୁଦିନ ସାଧା ଖାଉଛନ୍ ନା ଭଗବାନ ଖାଲି।
ମୁଇଁ ଯଦି ଇ ମାଛକେ ରାନ୍ଧିକି ରାନ୍ଧିଲେ ଭଗବାନ କାଣା ମୋର ଭୋଗ ଖାଇବେ କେଁ? ତାର ମନରେ ଏତେ ଭକ୍ତି ଥାଏ, ଏତେ ଭକ୍ତି ଥାଏ ଯେ ମାଛକେ ସାଙ୍ଗେ ସାଙ୍ଗେ ରାନ୍ଧିଲା ଆଉ ମାଛକେ ଧରିକରି ଶ୍ରୀମନ୍ଦିରକେ ଯାଉଛି।
ଯାଉଛି, ଯାଉଛି।
ତ ମାଛ ରାନ୍ଧିଦେଲେ ତାର ସେଣ୍ଟଟା କେନ୍ତା ମହକି ଯାଏସି।
ମହକି
ତ ପଣ୍ଡା ମାନେ ଅଟକେ ପକାଲେ, ଆଉ କାଣା ଆଣିଛୁ ଦେଖ, ଦେଖା ଆଗ, ତାପରେ ଯାଇକରି ଭଗବାନଙ୍କ ପାଖରେ ଭୋଗ ଲାଗବା। ତ କୁର୍ମା ବୁଢୀ ଡରି ଯାଉଥାଏ, ଭାଇ ମତେ ଧରିକରି
ମାରିଦେବେ, ଠେସି ଦେବେ, ରଜା ଘର କଥା କେନ୍ ବେଲେ।
ଭଗବାନ ତୁମେ ଏଖା ମୋର ସାହା ଭରସା। ଯେତେବେଳେ ପଣ୍ଡା ମାନେ ଖୋଲି ପକାଲେ, ଦେଖିଦେଲେ ଯେ ସେନେ ଆଉ ମାଛ ନେତେ।
ସେଟା ପୋଟଲ ଭଜା ହେଇଯାଇଥିବା।
ପଣସ।
ପଣସ ହେଇଗଲା, ପଣସ।
ହଁ, ତ ଭଗବାନଙ୍କର କେବଳ ଭକ୍ତି ଦରକାର। ତ ଭଗବାନଙ୍କର ଭକ୍ତି ଥିଲା ବୋଲିକରି ସେଟା ମାଛ ଭଜା ନେଇ ହେଇକରି ପଣସ ଭଜା ହେଇଗଲା।
ହଁ।
ତ ସର୍ବପ୍ରଥମେ ମାଛ ଭୋଗ ଲଗେଇଥିଲା କୁର୍ମା ବୁଢୀ।
କୁର୍ମା ବୁଢୀ ଜଗନ୍ନାଥକୁ ଲଗେଇଥିଲେ, ସେଟା ମାୟାରେ ମାୟାରେ ସେଟା ପଣସ ଭଜା ହେଇଗଲା।
ମତେ କେନ୍ତା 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 ଲାଗି ଯାଉଥିସି।
ବଂଶୀ ବାଜୁଛେ। ଇଟା ମତେ ବଂଶୀର ଆବାଜ ନାଇଁ ଲାଗବା, ମୁହୁରି ବାଜଲା ବାଗି ଲାଗୁଛେ।
କାହ୍ନୁ ରେ କାହ୍ନୁ କାହ୍ନୁ, ତୁ ନ ବଜା ମନ ବେନୁ ହାୟ। କାହ୍ନୁ ରେ ଏ କାହ୍ନୁ, ତୁ ନ ବଜା ମନ ବେନୁ। କାହ୍ନୁ ରେ କାହ୍ନୁ କାହ୍ନୁ କାହ୍ନୁ, ତୁ ନ ବଜା ମନ ବେନୁ ହାୟ। କାହ୍ନୁ ରେ କାହ୍ନୁ କାହ୍ନୁ, ତୁ ନ ବଜା ମନ ବେନୁ। ତୋରି ବଂଶୀ ସନ କାଲ କଲା ମତେ, ତୋରି ବଂଶୀ ସନ କାଲ କଲା ମତେ, ରହି ନେଇ ପାରେ ତୋର ବିନା। ତୁ ନ ବଜା ମନ ବେନୁ କାହ୍ନୁ ରେ କାହ୍ନୁ କାହ୍ନୁ, ତୁ ନ ବଜା ମନ ବେନୁ ଏ କାହ୍ନୁ।
ରାଇ।
କଲା ମତେ, ତୋରି ବଂଶୀ ସନ କାଲ କଲା ମତେ, ରହି ନାଇଁ ପାରେ ତୋର ବିନା। ତୁନ ବଜା ମଦନ। କାହ୍ନୁ ରେ କାହ୍ନୁ, କାହ୍ନୁ, ତୁନ ବଜା ମଦନ। କାହ୍ନୁ।
ରାଧା।
ହେ ତମର ବଂଶୀ ଶୁଣିକରି ମତେ କେନ୍ତା କେନ୍ତା ଲାଗେ। ହଇ ଗୋ ପିଲା। ହଁ। ଯଦି ପ୍ରକୃତି କୃଷ୍ଣ ଆସିଥିତେ ବେଲେ ତ ମୋର ମନର କଥା ଜାଣିଥିତେ। ହଇ ଗୋ ବାବୁ।
ହଁ।
ହିମା କାହୁଁ ଆସିବେ ମୋ।